ହ୍ୟାଲୋ ଫ୍ରେଣ୍ଡସ୍, ଲିପୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୋବିର ଏଇ ରେସିପିଟି ଆପଣମାନେ 3 ଇନ୍ 1 ରେସିପି ମୋର। ଏଇ ରେସିପିଟି ଆପଣ ଚିଲି କୋବି, ମସଲା କୋବି ଏବଂ କୋବିର ଦୋପିଆଜା ସହିତ ମଧ୍ୟ ଏଇ ରେସିପିଟି ସମାନ ହେଇଯିବ। ଆପଣ ଏ ରେସିପିଟି ପୁରା ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଗୋଟେ ୟମି ଡିଲିସିୟସ୍ ରେସିପିଟେ। ମୁଁ କୋବିକୁ କାଟିକି ରଖିଦେଇଛି। ତା'ର ଡେମ୍ଫକୁ ଦେଖନ୍ତୁ, ତା'ର ଯେଉଁ ଡେମ୍ଫକୁ ମୁଁ ଦୁଇ ଖଣ୍ଡ ମାନେ ଟିକେ ଫାଳ କରିଦେଇଛି, କାହିଁକିନା ଜଲ୍ଦି ସିଝିଯିବ ବୋଲି। ଦେଖନ୍ତୁ ପୁରା ଫ୍ରେଶ୍ କୋବିଟା। ଶୀତ ଦିନର ମାନେ ଯେଉଁ ପରିବା ଗୁଡ଼ାକ ମିଳେ, ବହୁତ ମନ ଖୁସି ହେଇଯାଏ ସେଇ ପରିବା ଗୁଡ଼ାକ ଦେଖିଲେ। ଏତେ ଫ୍ରେଶ୍, ତା'ର ଫ୍ରେଶନେସ୍ ସେଇ ପରିବାର ଥାଏ। କୋବିକୁ ମୁଁ କ'ଣ କରିଛି, କାଟି ଦେଇଛି। ପାଖାପାଖି ଗୋଟେ କୋବି, ଟିକେ ହଳଦୀ ପକାଇ ଦେଇଛି। ସେଥିରେ ଯଦି ବି କିଛି ପୋକ କି କ'ଣ ଥିବ, ଜର୍ମସ୍ ସବୁ ବାହାରିଯିବ। ତାପରେ ମୁଁ କ'ଣ କରିଛି, ଦୁଇଟା ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନକୁ ସିଝେଇକିରି ମଧ୍ୟ ତାକୁ ମୁଁ ରଖିଛି। ମଞ୍ଜି ଗୁଡ଼ାକ ଭିଡ଼ିଓ ମଝିରେ ମୁଁ ତାକୁ ମଞ୍ଜି ଗୁଡ଼ିକ କାଢ଼ିଦେବି। ତାପରେ ଦୁଇଟା ବଡ଼ ବଡ଼ ପିଆଜକୁ ବଡ଼ ସାଇଜ୍ର କାଟିକି ରଖିଛି। ତା'ର ପେଟାଲ ମଧ୍ୟ କାଢ଼ି ଦେଇଛି। ଦେଖନ୍ତୁ, ପେଟାଲ ଗୁଡ଼ାକ ଏମିତି ଛିଣ୍ଡେଇ ଛିଣ୍ଡେଇକି ରଖିଛି। ତାପରେ କ'ଣ କରିଛି, ଗୋଟେ ବଡ଼ କ୍ୟାପ୍ସିକମ୍ ତାକୁ କ'ଣ କରିଛି, କାଟିକି ରଖିଛି। ଆଉ 7-8ଟା ରସୁଣକୁ ଛେଚିକି ରଖିଛି, ଅଦା ଖଣ୍ଡେକୁ ମଧ୍ୟ ଛେଚିକି ରଖିଛି। ତାପରେ ଏବେ ମୁଁ କ'ଣ କରିଛି, କ୍ଷୀରର ସର ଆଉ କ୍ଷୀର ସହିତ କ'ଣ କରିଛି, ପାଖାପାଖି 7-8ଟା ଆଲମଣ୍ଡକୁ କ'ଣ କରିଛି, ମୁଁ ତାକୁ ବତୁରେଇକି ରଖିଛି। ତାପରେ କ'ଣ କରିଛି, ଗୋଟେ ବଡ଼ ଟମାଟୋକୁ ମଧ୍ୟ ପ୍ୟୁରି କରିକି ମୁଁ ରଖିଛି। ଏବେ ଷ୍ଟାର୍ଟ କରିଦେବା ରେସିପିଟି। ଡେରି ନ କରିକି ଚାଲନ୍ତୁ ଏବେ ରେସିପିଟି ଆରମ୍ଭ କରିଦେବା। ପ୍ୟାନ୍ରେ କ'ଣ କରିଛି, ପ୍ୟାନ୍କୁ ମୁଁ ଅଲରେଡ଼ି ଆଗରୁ ଗରମ କରିଦେଇଛି। ପାଖାପାଖି ଗୋଟେ ଚାମଚ ତେଲ ମୁଁ ଦେଇଦେଉଛି। ବହୁତ କମ୍ ତେଲରେ ନନଷ୍ଟିକ୍ କଡ଼େଇରେ କରୁଛି, ତେଣୁକରି ତେଲ ବହୁତ କମ୍ ଖର୍ଚ୍ଚ ହେବ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ରେସିପିଟି। ମୁଁ ଆଶା କରୁଛି ଯେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାପରେ ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ କୋବି ଗୁଡ଼ିକ ମୁଁ ଭାଜିଦେବା। କୋବି ଗୁଡ଼ିକ ପୁରା ଭାଜି ସବୁତିକ ପକାଇଦେବା, ଯେମିତି ପାଣି ବେଶୀ ଦେବେନି, ପାଣିରୁ ଛାଣି ଛାଣିକିରି କୋବି ଗୁଡ଼ିକ ଦେବେ। ନଚେତ ଆଗକୁ ଧୋଇ ଦେଇକିରି ଗୋଟେ ଛଣାରେ ଛାଣିଦେବେ। ଛାଣି ଦେଇକିରି ତାପରେ ରଖିଥିବେ, ତେଲ ଗରମରେ ପକାଇବେ। ନହେଲେ ବେଶୀ ପାଣି ରହିଗଲେ କୋବି ଗୁଡ଼ିକ ବେଶୀ ସିଝିଯିବ। କାହିଁକିନା ଏବେକା ଦେଖନ୍ତୁ, ଏବେକା ଯେଉଁ ସିଜନାଲ୍ କୋବି ଗୁଡ଼ାକ ସାଙ୍ଗେ ସାଙ୍ଗେ ସିଝିଯିବ। ଆପଣ ବହୁତ ମାନେ 5-10 ମିନିଟ୍ ତାକୁ ଏମିତି ଫ୍ରାଏ କରିବା ଭିତରେ ମଧ୍ୟ ସେ ସିଝିଯିବ। ଏବେ କ'ଣ କରିବା, ଟିକେ ହଳଦୀ ଦେଇଦେବା, ଟିକେ ଲୁଣ ପକାଇ ଦେଇକିରି ତାକୁ 2 ମିନିଟ୍ କି 5 ମିନିଟ୍ ପାଖାପାଖି ତାକୁ ଟିକେ ଭାଜିଦେବା। ଜଷ୍ଟ ଟିକେ ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଆପଣ ଯଦି ବେଶୀ ଲୁଣ ଖାଆନ୍ତି, ବେଶୀ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଟିକେ 2 ମିନିଟ୍ କି 5 ମିନିଟ୍ ତାକୁ ଷ୍ଟର୍ କରିଦେଇକିରି ତାପରେ ମୁଁ ଏବେ କ'ଣ କରୁଛି, ତାକୁ ଢାଙ୍କୁଣୀ ଘୋଡ଼େଇ ଦେବି। ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇକି କ'ଣ କରିବି, ହାଇ ଫ୍ଲେମ୍ରେ ମୁଁ ରଖିଦେଉଛି ଗ୍ୟାସ୍ ଟିକେ, ଯେମିତି ତା ଭିତରେ ନା ବେଶୀ ସିଝିଥିବ କି ବେଶୀ ମାନେ ଯଦି ଆପଣ ଢାଙ୍କୁଣୀ ଘୋଡ଼େଇକି ଆପଣ କୁକ୍ କରିବେ, ଦେଖିବେ ଇମିଡ଼ିଏଟ୍ ଯେକୌଣସି ପରିବା ହଉ ସିଝିଯିବ। ଦେଖନ୍ତୁ କୋବିଟି କେତେ ସୁନ୍ଦର ସିଝି ମଧ୍ୟ ଯାଇଛି। ବେଶୀ ସିଝେଇବେନି, ତା'ର ଯେମିତି ଟିକେ ଟାଣ ଥିବ ପରିବାଟି ସେଇ ଟାଇପ୍ର। ତାପରେ ଏବେ ତାକୁ ମୁଁ କାଢ଼ି ଦେଇଛି। ତାପରେ ଏବେ କ'ଣ କରିଛି, ମୁଁ କୋବି ଗୁଡ଼ିକ କାଢ଼ି ସାରିଲା ପରେ ସେଇ କଡ଼େଇରେ କ'ଣ କରିଛି, ଗୋଟେ ଚାମଚ ତେଲ ପକାଇ ଦେଇଛି। ତାପରେ ଟିକେ ଜିରା ପକାଇ ଦେଇଛି। ଜିରାଟା ଟିକେ ଫୁଟିଲା ପରେ ତାପରେ ଏବେ ମୁଁ କ'ଣ କରିବି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କାହିଁକିନା ଜୋରେ ହାଇ ଫ୍ଲେମ୍ ଯଦି ମୁଁ ତେଲଟା ଗରମ କରିଦେବି ତ ଜିରା ଗୁଡ଼ିକ ପୋଡ଼ିଯିବ। ତେଣୁକରି ମୁଁ ଲୋ ଫ୍ଲେମ୍ରେ ଏଇ ଜିରାଟା ପକାଇଛି। ତେଲକୁ ଗରମ କରିକି ଜିରାଟି ଲୋ ଫ୍ଲେମ୍ରେ ପକାଇବେ, ନଚେତ୍ ପୁରା ଧୂଆଁ ହେଇଯିବ, ତ ତା'ର ଟେଷ୍ଟ ହିଁ, ତରକାରୀର ଟେଷ୍ଟ ହିଁ ପୁରା ଖରାପ ହେଇଯିବ। ଏଇ ରେସିପିଟି ଦେଖନ୍ତୁ, ଆପଣଙ୍କୁ ଯଦି ଟିକିଏ ବି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ। ଗୋଟେ ଲାଇକ୍ର ଥମ୍ଟେ ମାରିଦେଲେ କ'ଣ ଅସୁବିଧା ଆଜ୍ଞା ହେଇଯାଉଛି କି? ଗୋଟେ ସେୟାର କରିବେ, ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ, ସେମାନେ ମଧ୍ୟ ଏଇ ରେସିପିଟା ସେମାନେ ଜାଣିପାରିବେ। ଦେଖନ୍ତୁ କୋବି ଗୁଡ଼ିକ ମୁଁ କାଢ଼ି ଦେଇଛି। କୋବିଟା ଦେଖନ୍ତୁ କେତେ ସୁନ୍ଦର ସିଝି ମଧ୍ୟ ଯାଇଛି। ତାକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ତାପରେ ତେଲ ଜିରାକୁ ଫୁଟେଇ ସାରିଲା ପରେ, ତାପରେ ତେଲ ଜିରା ଫୁଟିକି ଟିକେ ଗରମ ହେଇଗଲା ପରେ ତାପରେ କ'ଣ କରିବା, ଅଦା ଛେଚାକୁ ପକାଇଦେବା। ଅଦା ଛେଚା ପାଖାପାଖି ଟିକେ ତା'ର ବଢ଼ିଆ ଗୋଟେ ସ୍ମୁଦି ଫ୍ଲେଭର୍ ଆସିଲେ ସେଥିରେ କ'ଣ କରିବି ନା, ଯେଉଁ ରସୁଣ ଛେଚା ରଖିଛି ତାକୁ ମଧ୍ୟ ମୁଁ ପକାଇ ଦେଉଛି।
ରସୁଣ ପକାଇ ସାରିଲା ମଧ୍ୟ ପାଖାପାଖି ସେମିତି 2 ସେକେଣ୍ଡ ପାଇଁ ତାକୁ ଟିକେ ଫ୍ରାଏ କରିଦେବା, ଯେମିତି ତା'ର ବି ମଧ୍ୟ ଗୋଟେ ବହୁତ ବଢ଼ିଆ ଆରୋମା ଗୋଟେ ବାହାରିବ। ତାପରେ କ'ଣ କରିବା, ପିଆଜ ଯେଉଁ 2ଟା ମୁଁ କାଟିକି ରଖିଛି ତାକୁ ମଧ୍ୟ ଫ୍ରାଏ କରିଦେବା। ସବୁଗୁଡ଼ିକ ପିଆଜକୁ ଏବେ ମୁଁ କ'ଣ କରୁଛି, ତାକୁ ମୁଁ ସବୁ ପକାଇ ଦେଉଛି। ପକାଇକିରି ତାକୁ ମଧ୍ୟ ପୁଣି 5 ମିନିଟ୍ ପାଇଁ ଭାଜିବା, କାରଣ ପିଆଜଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ତ ସିଏ ଜଲ୍ଦି ସଫ୍ଟ ହେବନି। ତ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଇଜି ପ୍ରୋସେସ୍ କ'ଣ, ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେଲେ ଦେଖନ୍ତୁ ପିଆଜଟା କ'ଣ ହେବ ନା ଜଲ୍ଦି ସିଝିଯିବ, ଆଉ ତାପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଟିକେ ଆସିଯିବ। ତ ଟିକେ ଜଷ୍ଟ ଟିକେ ଆପଣ କ'ଣ କରିବେ, ଲୁଣ ଟିକେ ପକାଇଦେବେ। ମୁଁ ଲୁଣ ପକାଇ ଦେଇକି ତାପରେ କ'ଣ କରିଛି, ଟିକେ ଢାଙ୍କୁଣୀ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ପିଆଜଟି ହେଇଯାଇଛି। ତାପରେ ଏବେ ମୁଁ କ'ଣ କରିବି, ଟମାଟୋ ପ୍ୟୁରିକୁ ଦେଇଦେବି ଏଥିରେ। ବହୁତ କମ୍ ମସଲାରେ, ଘରେ ଥିବା ବେସିକ୍ ମସଲାରେ ଆପଣମାନେ ଏଇ ରେସିପିଟି କରିକିରି ଆପଣମାନେ ମଧ୍ୟ ଖାଇପାରିବେ। ବହୁତ କମ୍ ମସଲା, ବହୁତ କମ୍ ତେଲ। ଦେଖନ୍ତୁ ଘରେ ତ ସମସ୍ତଙ୍କ ଘରେ ଟମାଟୋ, ପିଆଜ, ରସୁଣ, ଅଦା ସମସ୍ତଙ୍କ ଘରେ ଆଭେଲେବୁଲ୍। ତ ଆପଣମାନେ ମଧ୍ୟ ବେସିକ୍ ମସଲାରେ ଏଇ ରେସିପିଟା ମଧ୍ୟ ଆପଣ କରିପାରିବେ ଘରେ। କୌଣସି ତାମଝାମ ନାହିଁ କି ମାର୍କେଟ ଯିବାର ନାହିଁ କି ବେଶୀ କିଛି ସାମାନ ବି ଆଣିବାର ନାହିଁ। ଏବେ ଦେଖନ୍ତୁ ଟମାଟୋକୁ ମୁଁ ପାଖାପାଖି 5 ମିନିଟ୍ ପାଇଁ କଷିଦେଲା ପରେ ଟମାଟୋଟା ପୁରା ତା'ର କଞ୍ଚା ସ୍ମେଲ୍ ପଳେଇଲା। ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ, ତାପରେ ଟିକେ ଲଙ୍କାଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ ପକାଇଦେବି ହାଫ୍ ଚାମଚ। ଲଙ୍କାଗୁଣ୍ଡ ମଧ୍ୟ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଖାଇବାର ଅଛି ତାହେଲେ କମ୍ ଲଙ୍କାଗୁଣ୍ଡ ପକାଇବେ, ଆଉ ଯଦି ଆପଣ ବଡ଼ ଲୋକ କିଏ ଖାଇବାର ଅଛନ୍ତି ତ ସ୍ୱାଦ ଅନୁସାରେ ଖଟା ରାଗଟା ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଟମାଟୋ ବି ଚାହିଁଲେ ଅଧିକା ଦେଇପାରନ୍ତି। ଲୁଣ ଗୋଟେ ଚାମଚ ପାଖାପାଖି ହାଫ୍ ଚାମଚ ପକାଇଦେବି। ତ ଲୁଣ ମଧ୍ୟ ପକାଇ ସାରିଲା ପରେ ପୁଣି ତାକୁ କ'ଣ କରିବି, 5 ମିନିଟ୍ ପାଇଁ ତାକୁ ଟିକେ ମସଲାଟା କଷିବା, ଯେମିତି କଞ୍ଚା ସ୍ମେଲ୍, ଅଦା, ରସୁଣ ଆଉ ତାପରେ ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ପାଣି ଦେଇଦେବେ। ଯଦି ମସଲା ଦେଖିବେ ପୁରା ଶୁଖି ଆସୁଛି, ଟିକେ ଉଷୁମ ପାଣି ପାଖରେ ରଖିଥିବେ, ଟିକେ ପକାଇଦେବେ। ତାପରେ ମୁଁ ଏବେ କ'ଣ କରିଛି, ଟିକେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ ମଧ୍ୟ ଦେଇଦେଇଛି। ତାପରେ ଟିକେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଇଦେଇଛି। ତାପରେ ପୁଣି କ'ଣ କରୁଛି, ତାକୁ ଟିକେ ସବୁ ମସଲା ସହିତ ଟମାଟୋ, ପିଆଜ, ରସୁଣ ସବୁ ଯେମିତି ମସଲା ସମସ୍ତେ ସମସ୍ତଙ୍କ ସହିତ ମିଶିଯିବେ। ତାପରେ ଏବେ ମୁଁ କ'ଣ କରିବି, କର୍ଣ୍ଣକୁ ପକାଇ ଦେଉଛି। ଦେଖନ୍ତୁ ସୁଇଟ୍ କର୍ଣ୍ଣ ଗୁଡ଼ିକ ମଞ୍ଜି କାଢ଼ି ଦେଇଛି। ସବୁ ମଞ୍ଜି ଗୁଡ଼ାକ ଆକ୍ଚୁଆଲି କାଢ଼ି ହେଲାନି, ମୁଁ ଗୋଟିଏ ମକାର ହିଁ କାଢ଼ି ପାରିଲି, ତ ତାକୁ ମୁଁ ପକାଇକିରି କରୁଛି। ସୁଇଟ୍ କର୍ଣ୍ଣରେ ତ ବହୁତ ସାରା ରେସିପି ଅଛି, ତ ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କଲେ ମୁଁ କର୍ଣ୍ଣ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତାପରେ ଏବେ ଦେଖନ୍ତୁ କର୍ଣ୍ଣଫ୍ଲୋର୍, ସରି, କର୍ଣ୍ଣଫ୍ଲୋର୍ କର୍ଣ୍ଣ ପକାଇ ସାରିଲା ପରେ, ସୁଇଟ୍ କର୍ଣ୍ଣ ପକାଇ ସାରିଲା ପରେ ମୁଁ sorry sorry sorry, I extremely sorry, ତାପରେ କ୍ୟାପ୍ସିକମ୍ ପକାଇ ଦେଇଛି। ତାପରେ କୋବି ମଧ୍ୟ ପକାଇ ଦେଇଛି। କୋବିକି ତ ସିଝି ଅଲରେଡ଼ି ସେ ସିଝି ବି ଯାଇଛି, ଭଲସେ ସେ ସିଝି ଯାଇଛି, ତେଲରେ ଭାଜି ବି ଫ୍ରାଏ ହେଇଯାଇଛି। ତ ପକାଇ ଦେଇକି ଦେଖନ୍ତୁ ଭଲସେ ପୁରା ମୁଁ ମିଶାଇ ଦେଉଛି। ତାପରେ ଏବେ ଯଦି ମସଲାଟା ଦେଖନ୍ତୁ ପୁରା ଶୁଖା ଶୁଖା ହେଇ ଆସୁଛି, ତଳେ ଲାଗିବନି। ଆକ୍ଚୁଆଲି ନନଷ୍ଟିକ୍ କଡ଼େଇ ତଳେ ଲାଗିବନି, କିନ୍ତୁ ଟିକେ ସବୁ ମସଲା ସହିତ ସମସ୍ତେ ମିଶିବା ପାଇଁ ମୁଁ ଟିକିଏ କ'ଣ କରୁଛି, ଉଷୁମ ପାଣି ଟିକେ ଦେଇଦେଲି। ପାଖାପାଖି 1-2 ଚାମଚ ପାଣି ଟିକେ ଦେଇଦେବି। ଏବେ ଦେଖନ୍ତୁ ପୁରା ରେଡ଼ି ହେଇଗଲା ମୋର କୋବିର କର୍ଣ୍ଣ ରେସିପିଟି, କୋବି ମକା ମସଲା। କୋବି ମକା ମସଲା ମୋର ଅଲରେଡ଼ି ପୁରା ପୁରା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରୁଛି, ସେ ଯେଉଁ କ୍ଷୀର ସର ଟିକେ ଦେଇଦେଉଛି। ଦେଇଦେଇକି ମିକ୍ସ କରିକି ତାପରେ ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଧନିଆ ପତ୍ର ମଧ୍ୟ ଆପଣ ବହୁତ ସାରା ଦେଇଦେବେ। ଏବେ ରେଡ଼ି।